ହନି ଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗ ମାମଲାରେ ଆଜି କୋର୍ଟରେ ଚାର୍ଜସିଟ୍ ଦାଖଲ କରିବ ଖଣ୍ଡଗିରି ପୋଲିସ। ବର୍ତ୍ତମାନ ଯେଉଁ ସୂଚନା ମିଳିଛି, ଖଣ୍ଡଗିରି ପୋଲିସ ପାଖାପାଖି 2400 ପୃଷ୍ଠାର ଚାର୍ଜସିଟ୍ ଦାଖଲ ପ୍ରସ୍ତୁତ କରିଛି ଏବଂ ଆଜି ନେଇ କୋର୍ଟରେ ପ୍ରଡ୍ୟୁସ୍ କରିବ। ଏବଂ ଏ ଚାର୍ଜସିଟ୍ରେ ରହିଛି ଯେଉଁ ରହିଛି ଅର୍ଚ୍ଚନା ନାଗ ଏବଂ ତାଙ୍କ ସ୍ୱାମୀ ଜଗବନ୍ଧୁଙ୍କ ନାଁରେ ମଧ୍ୟ ଚାର୍ଜସିଟ୍ରେ ଉଲ୍ଲେଖ ଅଛି। ଘଟଣା ହେଉଛି ଯେ କିଛି ଦିନ ପୂର୍ବରୁ ଯେଉଁ ମନି ଲଣ୍ଡରିଂ ତଥା ବେଆଇନ ଅର୍ଥନୈତିକ କାରବାରରେ ଏବଂ ସେକ୍ସୁଆଲ ହାରାସମେଣ୍ଟ କେସ୍ରେ ଖଣ୍ଡଗିରି ପୋଲିସ ତାଙ୍କୁ ଗିରଫ କରିଥିଲା ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁକୁ। ତା ପରଠୁ ବର୍ତ୍ତମାନ ତଦନ୍ତ ଚାଲିଥିଲା ଏବଂ ବର୍ତ୍ତମାନ ଇଏ ହେଉଛି ଖଣ୍ଡଗିରି ଥାନା ପରିସର ଦୃଶ୍ୟ। ବର୍ତ୍ତମାନ ପୋଲିସ ତଦନ୍ତ କରୁଛି ଏବଂ ତଦନ୍ତ ପରେ ଯେଉଁ ଆଜି କୁହାଯାଉଛି 2400 ପୃଷ୍ଠାର ଯାହା ସୂଚନା ଅଛି, 2400 ପୃଷ୍ଠାର ବର୍ତ୍ତମାନ ଚାର୍ଜସିଟ୍ ପ୍ରସ୍ତୁତ କରିଛି ଏବଂ କିଛି ସମୟ ମଧ୍ୟରେ ଭୁବନେଶ୍ୱର ଜେଏମ୍ସି କୋର୍ଟରେ ନେଇ ହାଜିର କରିବ। ଏବଂ ଯେଉଁ କୁହାଯାଉଛି ଅକ୍ଟୋବର 6ରେ ଅର୍ଚ୍ଚନା ନାଗକୁ ଗିରଫ କରିଥିଲା ଖଣ୍ଡଗିରି ପୋଲିସ ଏବଂ ଯେଉଁଥିରେ ଗୁଡ଼ାଏ ତଥ୍ୟ ପାଇଥିଲା। ତଥ୍ୟରେ ଥିଲା ଯେ ଲୋକଙ୍କୁ ବ୍ଲାକମେଲିଂ କରିବା ଏବଂ ଯେଉଁ ବେଆଇନ ଅର୍ଥ ରୋଜଗାର କରିବା ଭଳି ସଙ୍ଗୀନ ଅଭିଯୋଗ ହେଇଥିଲା ଏବଂ ମାନବ ଚାଲାଣ ଭଳି ସେତେବେଳେ ସଙ୍ଗୀନ ଅଭିଯୋଗ କରିଥିଲା। ଅଭିଯୋଗ ପରେ ଯାହା କୁହାଯାଉଛି ଯେ ତଦନ୍ତ ହେଇଥିଲା। ତଦନ୍ତ ହେବା ପରେ ଧୀରେ ଧୀରେ ଘଟଣା ଯାଇଥିଲା ଇଡିକୁ ଏବଂ ଇଡି ନେବା ପରେ ଚାର୍ଜସିଟ୍ ମଧ୍ୟ ପ୍ରସ୍ତୁତ କରିଥିଲା। ଏବଂ ଇଡି ଯେହେତୁ ପୂର୍ବରୁ ଯଦି କହିବା ଅର୍ଚ୍ଚନା ନାଗ ଘଟଣା, ଅର୍ଚ୍ଚନା ନାଗ, ଜଗବନ୍ଧୁ, ଖଗେଶ୍ୱର ଏବଂ ଶ୍ରଦ୍ଧାଞ୍ଜଳିକୁ ନୋଟିସ୍ କରିଥିଲା ଏବଂ ଅର୍ଚ୍ଚନା ନାଗ, ଜଗବନ୍ଧୁ, ଖଗେଶ୍ୱରକୁ ଗିରଫ ମଧ୍ୟ କରିଛି। ବୋଧେ ଏ ଘଟଣାର ବର୍ତ୍ତମାନ ନୂଆ ନୂଆ ମୋଡ଼ ଆସୁଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ କୁହାଯାଉଛି 2400 ପୃଷ୍ଠାର ଯେଉଁ ଚାର୍ଜସିଟ୍ ପ୍ରସ୍ତୁତ ହେଇଛି, ସେ ଚାର୍ଜସିଟ୍ରେ କ'ଣ କ'ଣ ରହିଛି। ଯେ କୁହାଯାଉଛି ଯେଉଁ ବ୍ୟାଙ୍କ ଷ୍ଟେଟମେଣ୍ଟ 2018 ମସିହାରୁ 2022 ମସିହା ପର୍ଯ୍ୟନ୍ତ ଯେ ଅର୍ଚ୍ଚନା ନାଗ, ଜଗବନ୍ଧୁ ଯେ କାହା କାହା ସହ ଟଙ୍କା ଦେଣନେଣ କରିଥିଲେ, ଏସବୁର ତଦନ୍ତ ବର୍ତ୍ତମାନ କରିଛି ଏବଂ ତାର ଚାର୍ଜସିଟ୍ ବର୍ତ୍ତମାନ ପ୍ରସ୍ତୁତ କରିଛି ଖଣ୍ଡଗିରି ପୋଲିସ ଏବଂ ଯାହା ଯେଉଁଥିପାଇଁ କିଛି ସମୟ ମଧ୍ୟରେ ସେ କୋର୍ଟରେ ନେଇ ପହଞ୍ଚିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବହୁତ କମ୍ ଦିନ ଭିତରେ ପାଖାପାଖି କୁହାଯାଉଛି ବେନାମୀ ଅର୍ଥ ରୋଜଗାର ଟଙ୍କା ନେଣଦେଣ ହେଇଛି, ଅର୍ଥାତ୍ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ଯେ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆସିଲା କେଉଁଠୁ, କିଏ ଦେଲା, କେଉଁ ପରିସ୍ଥିତିରେ ଅର୍ଚ୍ଚନା ନାଗ ଏବଂ ତାଙ୍କ ସ୍ୱାମୀ ଜଗବନ୍ଧୁ ଅର୍ଥ ରୋଜଗାର କରୁଛନ୍ତି ଏବଂ ଯେଉଁ କୁହାଯାଉଥିଲା ସହଯୋଗୀ ଖଗେଶ୍ୱର ଯେ ତାଙ୍କ ସହ ତାର ସମ୍ପର୍କ କ'ଣ ଥିଲା, ଏସବୁ ଦିଗରେ ମଧ୍ୟ ବର୍ତ୍ତମାନ ତଦନ୍ତ କରୁଛି। ଏବଂ IT ଆକ୍ଟରେ ଯେହେତୁ ସେତେବେଳେ ଏସବୁ ଘଟଣା ସାମ୍ନାକୁ ଆସିଥିଲା, ଅର୍ଥାତ୍ IT ଆକ୍ଟରେ ଯେଉଁ ସବୁ ଜିନିଷ ଆସେ, ମୋବାଇଲ, ଲାପଟପ୍, ପେନ୍ଡ୍ରାଇଭ୍, ଏଥିରୁ ମଧ୍ୟ ଗୁଡ଼ାଏ ତଥ୍ୟ ପାଇଛି ଏବଂ ଯେଉଁ କୁହାଯାଉଛି ଗୁଡ଼ାଏ ଡକୁମେଣ୍ଟ ମଧ୍ୟ ସେଥିରେ ଥିଲା। ପୋଲିସ ଯାହା ପାଇଛି ତଦନ୍ତ ଆଗକୁ ନେଉଛି ଏବଂ ଯେହେତୁ ଦୀର୍ଘ ଗୁଡ଼ାଏ 3 ମାସ ବିତିଗଲାଣି ଏ ଘଟଣାର, ବର୍ତ୍ତମାନ ତଦନ୍ତ ଅଧିକା ଆସୁଛି। ଦେଖିବେ ଯଦି ପୂର୍ବରୁ ପ୍ରଥମେ ଘଟଣା ଖଣ୍ଡଗିରି ପୋଲିସ ଏବଂ ନୟାପଲ୍ଲୀ ପୋଲିସ ନେଲା ଏବଂ ପରେ ଇଡି ଏ ଘଟଣା ହାତକୁ ନେଲା। ଇଡି ନେବା ପରେ ଗୁଡ଼ାଏ ତଥ୍ୟ ବର୍ତ୍ତମାନ କୋର୍ଟରେ ପହଞ୍ଚିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 2018 ମସିହାରୁ 2022 ମସିହା ପର୍ଯ୍ୟନ୍ତ ଯେ ବେଆଇନ ଅର୍ଥ ରୋଜଗାର କଥା କୁହାଯାଉଥିଲା, ଯେ ଏତେ ଟଙ୍କା ସବୁ ଆସିଲା କେଉଁଠୁ, ଏମାନଙ୍କର ଅର୍ଥ ରୋଜଗାର ଇନକମ୍ ସୋର୍ସ କ'ଣ ଥିଲା, ଯେ କେଉଁ କେଉଁ ଉପାୟରେ ଯେଉଁ ବ୍ଲାକମେଲିଂ କଥା କୁହାଯାଉଥିଲା, ଅକ୍ଷୟ ପରିଜାଙ୍କ ବିରୋଧରେ ଯେତେବେଳେ ବ୍ଲାକମେଲିଂ କଥା ଆସିଥିଲା ଏବଂ ଯେଉଁ କୁହାଯାଉଛି ଅନ୍ୟ ଜଣେ ଫିଲ୍ମ ପ୍ରଯୋଜକ ପ୍ରମୋଦ ସ୍ୱାଇଁଙ୍କ ନାଁରେ ବି ସେମାନେ ବ୍ଲାକମେଲିଂ କରିଥିବା ଅଭିଯୋଗ ଆସିଥିଲା, ଯାହାକୁ ଇଡି ତଦନ୍ତ କରିଥିଲା ଏବଂ ତଦନ୍ତ ପରେ ଯେହେତୁ ତାଙ୍କୁ ଗିରଫ କରିଥିଲା ଏବଂ ଗିରଫ ପରେ ଆଜି କୋର୍ଟରେ 2400ରୁ ଉର୍ଦ୍ଧ୍ୱ ପୃଷ୍ଠାରେ ଚାର୍ଜସିଟ୍ ଦାଖଲ କରୁଛି। ଏଥିରେ ଅଛି କ'ଣ, ଯାହା ସୂଚନା ଅଛି ଯେ ଯେଉଁ ବ୍ୟାଙ୍କ ଷ୍ଟେଟମେଣ୍ଟ 2018ରୁ 2022 ପର୍ଯ୍ୟନ୍ତ ପାଇଛି ଖଣ୍ଡଗିରି ପୋଲିସ, IT ଆକ୍ଟରେ ଯେଉଁ ସବୁ ରହିଛି, ମୋବାଇଲ, ପେନ୍ଡ୍ରାଇଭ୍, ଲାପଟପ୍, ସେଥିରୁ ମଧ୍ୟ ବହୁତ କିଛି ତଥ୍ୟ ପାଇଛି। ଏବଂ ଯେଉଁ କୁହାଯାଉଛି ଟଙ୍କା ନେଣଦେଣ, ତାଙ୍କୁ କିଏ କିଏ ଟଙ୍କା ଦେଉଥିଲେ, କେଉଁ କେଉଁ ଉପାୟରେ ଟଙ୍କା ଦେଉଥିଲେ ଏବଂ ତାଙ୍କ ଅର୍ଚ୍ଚନା ନାଗକୁ କାହିଁକି ଟଙ୍କା ଦେଉଥିଲେ, ଏସବୁର ବର୍ତ୍ତମାନ ତଦନ୍ତ ତଥ୍ୟ ପାଇଛି ଖଣ୍ଡଗିରି ପୋଲିସ, ଯାହାକୁ ନେଇ ବର୍ତ୍ତମାନ କୋର୍ଟରେ ପ୍ରଡ୍ୟୁସ୍ କରିବ, ଯାହା ଅର୍ଚ୍ଚନା ନାଗ ଦୋଷୀ ସାବ୍ୟସ୍ତ କରିବାର ସହାୟକ ହେବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।